କଟକରେ ପୁଣି ଲଜ୍ଜା, ନାବାଳିକାକୁ ଦୁଷ୍କର୍ମ। ବାରଙ୍ଗ ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ନାବାଳିକା କଟକର ଏକ ସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦୁଷ୍କର୍ମ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର, ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ବିଭୁ, ଇଏ ଯେଉଁ ଘଟଣା ସାମ୍ନାକୁ ଆସିଛି, ସ୍ପର୍ଶକାତର ଘଟଣା, ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି କଟକ ବାରଙ୍ଗ ଥାନା ଅଞ୍ଚଳରେ, କିଭଳି ଭାବରେ ପୋଲିସ ତଦନ୍ତ ଚାଲିଛି? ବିଭୁ, ଶୁଣିପାରୁଛନ୍ତି? କଟକରେ ପୁଣି ଲଜ୍ଜା, ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ବାରଙ୍ଗ ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି ଏବଂ ପରିବାର ପକ୍ଷରୁ, ନାବାଳିକାଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି, ଅଭିଯୋଗ ହୋଇଛି ଏବଂ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ଏବଂ ନାବାଳିକା ଜଣଙ୍କ କଟକର ଏକ ସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଛି ଏବଂ ଇଏ ଅମାନୁଷିକ ଘଟଣା ସାମ୍ନାକୁ ଆସିଛି, ସ୍ପର୍ଶକାତର ଘଟଣା। କଟକରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି ଏବଂ କଟକର ଏକ ସରକାରୀ ହସ୍ପିଟାଲରେ ନାବାଳିକା ଜଣକ ଭର୍ତ୍ତି ହୋଇଛନ୍ତି। ଅଧିକ ସୂଚନା ପାଇଁ ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୁ, ସ୍ପର୍ଶକାତର ଲଜ୍ଜାଜନକ ଘଟଣା, କଟକରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି, କିଭଳି ଭାବରେ ପୋଲିସ ତଦନ୍ତ କରୁଛି ଏହି ମାମଲାରେ?
ଦେଖନ୍ତୁ, ଯେତେବେଳେ ଅଭିଯୋଗ ହେଇଥିଲା, ପୋଲିସ ଏହାକୁ ଗୁରୁତର ସହ ନେଇଛି ଏବଂ ଯୋଉ ଅଭିଯୋଗକାରୀ ରହିଛି ତାକୁ ଚାରିଆଡେ ଖୋଜାଖୋଜି ଚଲାଇଛି। ଯାହା ଜଣାପଡିଛି, ଅଭିଯୁକ୍ତ ଝାଡଖଣ୍ଡ ଅଞ୍ଚଳର, ତେଣୁକରି ସେ ମଧ୍ୟ ବୋଧେ ବାରଙ୍ଗ ତ୍ରିଶୁଳିଆ ଅଞ୍ଚଳରେ ରହି ମଧ୍ୟ କାମ କରୁଥିଲା। ତେଣୁକରି ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ବାପା ମା ପୀଡ଼ିତାର ଅଭିଯୋଗ କଲେ ବାରଙ୍ଗ ଥାନାରେ, ଏହାପରେ ପୋଲିସ ଏହାକୁ ଗୁରୁତର ସହ ନେଇ ବିଭିନ୍ନ ଅଞ୍ଚଳକୁ ତଲାସି କରୁଛି, ଖୋଜାଖୋଜି ଜାରି ରଖିଛି। ଯଦି କହିବା, ଯେହେତୁ ଝାଡଖଣ୍ଡ ଅଞ୍ଚଳର, ସେ କାଳେ ଟ୍ରେନରେ ଚାଲି ଯାଇଥିବେ କିମ୍ବା ବସରେ ଚାଲି ଯାଇଥିବେ, ପ୍ରତ୍ୟେକଟି ଜାଗାକୁ ପୋଲିସ ବର୍ତ୍ତମାନ ଖୋଲୁଛି, ଖୋଜାଖୋଜି ଜାରି ରଖିଛି। ତା ସହିତ ପୀଡ଼ିତା ବର୍ତ୍ତମାନ କଟକ ଶିଶୁ ଭବନରେ ଚିକିତ୍ସିତ ହେଉଛନ୍ତି। ଆମେ ଆଉ କିଛି ସମୟ ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଶିଶୁ ଭବନ ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିବ। ତେଣୁକରି ବର୍ତ୍ତମାନ ଯାହା ସୂଚନା, ପୀଡ଼ିତାଙ୍କୁ ଶିଶୁ ଭବନରେ ଚିକିତ୍ସା କରାଯାଉଛି ଗୋଟିଏ ପଟେ, ଆଉ ଗୋଟେ ପଟେ ଅଭିଯୁକ୍ତକୁ ପୋଲିସ ଜୋରସୋରରେ ଖୋଜାଖୋଜି ଚାଲିଛି। ଯାହା ଜଣାପଡିଛି ଯେ ପୀଡ଼ିତାଙ୍କର ବାପା ମା ଇଟାଭାଟିର କାମ କରୁଥିଲେ, ନୟାଗଡ଼ ଅଞ୍ଚଳର। ସେ ଇଟାଭାଟିର କାମ କରୁଥିଲେ। ତାଙ୍କ ଝିଅ ଗୋଟେ 6 ବର୍ଷର ଝିଅଙ୍କ ସହିତ ଏଇଭଳି ଘଟଣା ଘଟିଛି, ଦୁଷ୍କର୍ମ ଭଳି ଲଜ୍ଜାଜନକ ଘଟଣା ଘଟିଛି। ତେଣୁକରି ନିହାତି ଭାବରେ ଏ ଘଟଣା ପୁଣି କିଛି ଦିନ ପରେ ଦେଖିବାକୁ ମିଳିଛି। ଆପଣ ଜାଣିଥିବେ, 10-15 ଦିନ ତଳେ ମଧ୍ୟ କଟକରେ ଗୋଟେ କଲେଜର ଗୋଟେ ଛାତ୍ରୀଙ୍କ ସହିତ ଏଭଳି ଘଟଣା ଘଟିଥିଲା। ତାହାର ମଧ୍ୟ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ସେ ଘଟଣାରେ ମଧ୍ୟ ଜଣେ ନିଖୋଜ ରହିଛି ବର୍ତ୍ତମାନ ସୁଦ୍ଧା, ଯାହା ସେ କଲେଜ ଛାତ୍ରୀଙ୍କ ଘଟଣାରେ। ତାପରେ 10 ଦିନ ପରେ ଏ ଘଟଣା ସାମ୍ନାକୁ ଆସିଛି। ନିହାତି ଭାବରେ ଗୋଟେ ଲଜ୍ଜାଜନକ ଘଟଣା କହିପାରିବା। ବାରମ୍ବାର ଏଭଳି ଘଟଣା ଘଟୁଛି, ଗୋଟେ 6 ବର୍ଷର ଶିଶୁ ସହିତ ଏଭଳି ଘଟଣା ଘଟୁଛି। ନିହାତି ଭାବରେ ଏହାକୁ ଗୁରୁତର ସହ ପୋଲିସ ନେଇଛି ଏବଂ ଅଭିଯୁକ୍ତକୁ ଖୋଜାଖୋଜି ଚଲେଇଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ। ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।